ଲୋକଲୋଚନ ପାଇସାରିଛି ଏଇ ଖବରକାଗଜ ମାଧ୍ୟମରେ। ଦ୍ରୌପଦୀ, ଦ୍ରୌପଦୀ, ଆରେ ଶୀଘ୍ର ଆସ।
ତମକୁ କେତେ ଥର ମନା କରିଛି ସେମାନଙ୍କ ପଛରେ ନ ଲାଗିବା ପାଇଁ। ତମେ କଣ ମୋ କଥା ଶୁଣୁଛ? ତମର ତ ଯାହା ହେବ ହେବ, ଶେଷରେ ମୋ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର କରିଦେବ।
ଦ୍ରୌପଦୀ, ମନେ ଅଛି ସେଇ ଗାନ୍ଧୀ ଗୋପବନ୍ଧୁଙ୍କ କଥା? ରୋଗିଣା ପିଲାଟାକୁ ଭୟ ଛାଡ଼ି ଚାଲିଯାଇ ନିରୀହ ଲୋକଙ୍କ ସେବା କରିବାକୁ ଚାଲିଗଲେ। ଆଉ କଣ ସେ ପଛକୁ ଫେରିଥିଲେ?
ହେଲେ ଏଇ ବେଇମାନ ମଣିଷ ତାଙ୍କୁ ପୁରସ୍କାର ଦେଇଥିଲା ଗୁଳିରେ। ସେ କଣ ପାଇଲେ?
ଠିକ ସେମିତି କରି ତା ଫଳସ୍ୱରୂପ ଆମର ଜାତୀୟ ପିତା ଆମର ଚିର ନମନ୍ୟ ହୋଇ ରହିଗଲେ। ଆଉ ସେ ବିଶ୍ୱାସଘାତକ ମାତ୍ର ଆମ ତାକୁ ଜବାବ ଦେଲା ଗୁଳିରେ।
ତମେ କିନ୍ତୁ ଗାନ୍ଧୀ ଗୋପବନ୍ଧୁ ହୋଇପାରିବ ନାହିଁ। ଏଇ ବେଇମାନ ମଣିଷ ତମ ତ୍ୟାଗର ମୂଲ୍ୟ ଦେଇପାରିବେ ନାହିଁ। ଶେଷରେ ସବୁଠୁ ବଡ଼ କ୍ଷତି ହେବ ତୁମର।
ଦ୍ରୌପଦୀ,
ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 50ଟା ଡକାୟତ କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋ ଜନ୍ମ। ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଖଟୁଆ।
ଭଉଣୀ କିରି କିରି ସ୍ୱାମୀକି ପଚାରୁନୁ।
ତୁ ଏଠି କାହିଁକି ଆସିଛୁ? ଆରେ ବାহ, ମୋତେ ପୁଣି ଧମକ! ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 50ଟା ଡକାୟତ କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଯାଇଥିଲା। ଠିକ ସେଇଦିନ ମୋ ଜନ୍ମ। ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଖଟୁଆ।
ଏ ତୋ ଭଉଣୀ କି କିରି କିରି। ଏ ସାମ୍ବାଦିକ, ତୋତେ ଆମେ ଧମକ ଦେବାକୁ ଆସିଲୁ ରେ। ତୋତେ ଆମେ ଆଜି ଶିଖେଇ ଦେଇଯିବୁ।
ଶୋଇଥିବା ନାଗ ସାପ, ଫକା ମାରିଥିବା ମହାବଳ ବାଘ। ଅସ୍ୱାଭାବିକ ମଣିଷ ଯେତେବେଳେ ସତ୍ୟ ପ୍ରହାର କରେ, ତା ପରିଣାମଟା ଖୁବ ଭୟଙ୍କର ହୁଏ।
ତୁ ମତେ ଏଠି ଧମକ ଦେବାକୁ ଆସିଛୁ?
ତୋ ଭଉଣୀ କି କିରି କିରି। ତୋତେ ଧମକ ଦେବାକୁ ଆସିଲୁ ରେ। ତୋତେ ଆଜି କାମରେ ଦେଖେଇକି ଯିବୁ।
ସାମ୍ବାଦିକ, ଚୁପ୍, ଏକଦମ ଚୁପ୍ ହେଇଯା। ଆରେ, ତୋ ସାହସକୁ ମାନିବାକୁ ପଡିବ। ନେତା ମନ୍ତ୍ରୀ ମାନେ ମୋ ବହୁ ଛାୟା ତଳେ ଆଶ୍ରିତ। ପୋଲିସ ମତେ ଚେୟାର ଅଫର କରେ। ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ କେମିତି ମୋ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବୁ?
ଏ ହରାମି ଖଟୁଆ!
ତୋ ଭଉଣୀ କି କିରି କିରି। କଣ କରୁଆରେ ସାମ୍ବାଦିକ?
ସାହସ ମୋର ନୁହେଁ, ସାହସ ହଉଛି ଏଇ କଲମର। ଯେ ପର୍ଯ୍ୟନ୍ତ ହାତରେ ଏ କଲମ ଥିବ, ତମର ସେଇ କଳା କର୍ମର ସାମ୍ରାଜ୍ୟ ଦିନେ ନା ଦିନେ ଧ୍ୱଂସ ହେଇଯିବ।
ଆରେ ସାମ୍ବାଦିକ, ମୁଁ ତୋତେ ଆଜି ମାରିଦେବି, ମାରିଦେବି।
56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 50ଟା ଡକାୟତ କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋ ଜନ୍ମ। ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଖଟୁଆ। ଯଦି ସାମ୍ବାଦିକ ମର୍ଡର କେସ୍ କେହି ଯଦି ପ୍ରକାଶ କରିବାକୁ ସାହସ କରିବ, ତାହେଲେ ସାମ୍ବାଦିକ ଅବସ୍ଥା ତମ ମାନଙ୍କର ବି ହବ। ମୁଁ ହାରାମି ଖଟୁଆ। ଦେଖି ଶୁଣି ଚୁପ୍ ଚୁପ୍।
ସେଇଠି ଛିଡ଼ା ହୁଅ, ହାରାମି ଖଟୁଆ। କାପୁରୁଷମାନେ ଚାଲି ଯାଉଛୁ କୁଆଡ଼େ? ଏଇ ଭୀରୁ କାପୁରୁଷ ଲୋକମାନେ ସିନା ତୋ ଭୟରେ ଚୁପ୍ ରହିବେ, ହେଲେ ମୁଁ ନୁହେଁ। ମୁଁ ସେଇ ଯୁଗରେ ଦ୍ରୌପଦୀ। ଦ୍ରୌପଦୀ। ଆଜିଠାରୁ ମୋ ବେଶ ମୁକୁଳା ରହିଲା। ଏଇ ଦେଖ।
ମୁଁ ତୋତେ ସେ ପର୍ଯ୍ୟନ୍ତ ଦେବିନି ବେ। ମୁଁ ତୋତେ ଆଜି ମାରିଦେବି।
ମୁଁ ଚୁପ୍ ରହିବିନି। ମୁଁ ତୋତେ ଆଇନ କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ହଁ, ନେଇଯିବି।
ନାଇଁ ଭାଇ। ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 50ଟା ଡକାୟତ କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଗଲି। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଖଟୁଆ।
ବାପା, ବାପା, ଏଇ ଦେଖ ବାପା, ତମେ ଯୋଉ ପେପରରେ ନ୍ୟୁଜ କରିଥିଲ ସବୁ ବାହାରିଛି, ଏମିତିକି ଆପଣଙ୍କ ଫଟୋ ବି ବାହାରିଛି। ନା! ବାପା, ବାପା, ଇଏ ତମ କାଟି କରୁଛି। ଏ ବାପା, ଏ ତୁମେ ଦେଖ, ଏ ଦେଖ ବାପା। ଦେଖ, ଦେଖ, ତମର ଫଟୋ ବାହାରିଛି। ଏ ବାପା, କଥା କୁହ। ଏ ବୋଉ, କଥା କୁହ, କଥା କୁହ।
ଆଜି ମାର୍କେଟରୁ ଚୁନା ମାଛ ନେଇ ଆସିଛି। ଆରେ, ତୁ କାନ୍ଦୁଛୁ କାହିଁକି?
ସୁମନ, ଆମ ବାପା ବୋଉକୁ କିଏ ମାରି ଦେଇଛି।
ଆମ ବାପା ମାଙ୍କୁ ଆମଠୁ କିଏ ଅଲଗା କରିଦେଲା?
ମୁଁ ଆସି ଦେଖେ ତ ବାପା ମାଙ୍କର ଏ ଅବସ୍ଥା।
ଏ ଭାଇ, ଚାଲ, ଆମେ ବାହାର ଲୋକମାନଙ୍କୁ ପଚାରିବା। କେହି ତ ଜଣେ ଦେଖିଥିବେ। ଚାଲ, ଚାଲ।
ଆରେ, ଆମ ବାପା ମାକୁ କିଏ ମାରି ଦେଇଛି? ଆରେ, କିଏ ଦେଖିଛ? ଆରେ କୁହ ଭାଇ, କୁହ।
ଆରେ ଭାଇମାନେ।
ଆରେ କିଏ ଦେଖିଛ କୁହ।
ଆରେ ଭାଇମାନେ, ଆମ ବାପା ବୋଉକୁ କିଏ ମାରି ଦେଇଛି? ଆରେ କେହି ତ ଜଣେ ଦେଖିଛ?
ଆରେ ଗାଁ ଲୋକେ, ଆରେ ଆମ ବାବା ବୋଉକୁ କିଏ ମାରି ଦେଇছে? ଆରେ ତମେ ମାନେ ଦେଖିଛ? କେହି ତ ଜଣେ କୁହ।
ଆରେ ଭଉଣୀମାନେ, ଆମ ବାପା ବୋଉକୁ କିଏ ମାରି ଦେଇଛି? ଆରେ କେହି ତ ଜଣେ ଦେଖିଛ କୁହ।
ବିଶ୍ୱାସଘାତକ ମଣିଷ ସମାଜ, ସତ୍ୟ ନ୍ୟାୟ ପାଇଁ ଲଢୁଥିବା ମହାରଥୀ ଆଜି ମରିଯାଇଛି। ଆରେ କେହି ତ କୁହ, ଆମ ବାପା ମାକୁ କିଏ ମାରି ଦେଇଛି?
ସାର୍, ଆମେ ଗାଁ ଛାଡ଼ି ଚାଲିଯିବା। ବାପା ମାଙ୍କୁ ଶବ ସଂସ୍କାର କରିସାରିଲା ପରେ ଆମେ ଗାଁ ଛାଡ଼ି ଚାଲିଯିବା। ଆମେ ଅବିଶ୍ୱାସୀ ବେଇମାନି ମଣିଷ ପାଖରେ ରହିବାନି। ଏ ଅବିଶ୍ୱାସୀ ବେଇମାନି ମଣିଷମାନେ, ତମରି ଆଖି ସାମ୍ନାରେ ଦୁଇ ଦୁଇଟା ମଣିଷକୁ ମର୍ଡର କରାଗଲା, ହେଲେ ତମେ ମାନେ ସବୁ ଦେଖି ଚୁପ୍ ରହିଲ। ଏଇ କଣ ଆମ ରାମ ରାଜ୍ୟ? ଏଇ କଣ ଆମ ନୀତି ଶିକ୍ଷା? ଧିକ୍ ଧିକ୍ ତମ ମଣିଷ ପଣିଆକୁ, ସଦା ଧିକ୍ ତମ ମଣିଷ ପଣିଆକୁ।
ଚାଲ ସୁମନ। ଭାଗ୍ୟ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ହ୍ୟାଲୋ ସୁମନ।
ଭାଇ।
ବାପା ବୋଉ କହୁଥିଲେ ତୁ ତାଙ୍କର ଝିଅ ନୁହଁ, ତୁ ଗୋଟେ ତାଙ୍କର ଗେହ୍ଲା ପୁଅ ଥିଲୁ। ଏଠି ଦୁଃଖ ଛଡ଼ା ସୁଖ ମିଳିବ କୋଉଠୁ? ଆଖି ଲୁହକୁ ସାକ୍ଷୀ କରି ବଞ୍ଚିବା। ଆଲୋ ଏ, ତୁ ତ ମୋର ଗେହ୍ଲି ଭଉଣୀ ନୁହଁ, ତୁ ହଉଛୁ ମୋର ମା। ଆଜିଠାରୁ ମୁଁ ତୋର ବାପା ମା ସବୁ କିଛି। ଆରେ ମୁଁ କଥା ଦଉଛି, ବାପା ମାଙ୍କର ଶପଥ ମୁଁ କଥା ଦଉଛି, ମୁଁ ତୋତେ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିବି। ଆଲୋ ଏ, ଆଖିରୁ ଲୁହ ଝରିଲେ ଆହା କରିବାକୁ ଆମ ପାଖରେ କେହି ନାହିଁ। ଏଠି କେବଳ ଆମ ପାଇଁ ସାହା ଭରସା ସେଇ ଜଗତର ନାଥ ଜଗନ୍ନାଥ, ଯିଏକି ରତ୍ନ ସିଂହାସନରେ ବସି ବଡ଼ ବଡ଼ ଆଖିରେ ବିଚାର କରୁଛେ। ଏ ଠାକୁରେ, ମତେ ବିଚାର ଦିଅ, ମତେ ନ୍ୟାୟ ଦିଅ। ଏଠି ବିଚାର କରିବ ଉପର ବାଲା।
ଜୀବନଟା ଗୋଟେ ମାଟି ଭାଙ୍ଗିଗଲେ ମୂଲ ତ ନାହିଁ।